ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠାରୁ 6 ଦିନିଆ ପଶ୍ଚିମ ଓଡ଼ିଶା ବନ୍ଦ। ସେପଟେ ରାଉରକେଲାରେ ମଧ୍ୟ ସ୍ଥାୟୀ ବେଞ୍ଚ ଦାବିରେ ଓକିଲ ସଂଘର ଆନ୍ଦୋଳନ। ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେଲେ ଅଭିନେତ୍ରୀ ଅପରାଜିତା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଆୟୋଜନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଯୋଗଦାନ। ଯାଜପୁର କଳିଙ୍ଗନଗରରେ ରାତି ଅଧରେ ସ୍କୁଲରେ ପଶି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ଅଭିଯୋଗ। ପ୍ରତିବାଦରେ ଗୋବରଘାଟିରେ NH 200 ଅବରୋଧ। କଟକରେ ଥମିବାର ନାଁ ନେଉନି ଜଣ୍ଡିସ୍। ନୂଆପଡ଼ା ପରେ ଅନ୍ୟ ଅଞ୍ଚଳକୁ ଡେଇଁଲା। ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି। ଆଜିଠାରୁ ସିଏମସିର ହେଲ୍ଥ କ୍ୟାମ୍ପ ସହିତ ସଚେତନତା କାର୍ଯ୍ୟକ୍ରମ। ଏବଂ ରୋଗୀଙ୍କ ଜୀବନ ସହିତ ଖେଳ। ଖୋର୍ଦ୍ଧାରେ ରେଜିଷ୍ଟ୍ରେସନ ଏବଂ ଫାୟାର ସେଫ୍ଟି ନିୟମ ବିନା ଚାଲିଛି ମାଳ ମାଳ ଘରୋଇ ନର୍ସିଂହୋମ। ଜିଲ୍ଲାପାଳ କହିଲେ, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ।